ହାଏ, କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଆଜିର ପଦ ପରିଚୟର ଶେଷ ଅଧିବେଶନକୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଅବ୍ୟୟ ପଦର ଷଷ୍ଠ ଭାଗ। ଗଲା ସେସନରେ ଆମେ କ'ଣ ଦେଖିଥିଲେ? ବ୍ୟବହାରିକ ଦୃଷ୍ଟିକୋଣରୁ ଅବ୍ୟୟ ପଦର ପ୍ରକାରଭେଦ କରାଯାଇଛି। ସେଗୁଡ଼ିକ ହେଲା
ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ, କାରଣବାଚକ ଅବ୍ୟୟ, କାଳବାଚକ ଅବ୍ୟୟ, ସମ୍ଭାବନା ସୂଚକ ଅବ୍ୟୟ, ସମ୍ବୋଧନ ସୂଚକ ଅବ୍ୟୟ, ବିକଳ୍ପାର୍ଥକ ଅବ୍ୟୟ, ବୀପ୍ସାର୍ଥକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ, ସାଦୃଶ୍ୟବାଚକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ, ପରିମାଣବାଚକ ଅବ୍ୟୟ, ଶବ୍ଦାନୁକାରୀ ଅବ୍ୟୟ, ପଦ ବିକାରମୂଳକ ଅବ୍ୟୟ। ଏଥିମଧ୍ୟରୁ ଶବ୍ଦାନୁକାରୀ ଅବ୍ୟୟ ପର୍ଯ୍ୟନ୍ତ ଆମେ ବିଗତ ସେସନ୍ ଗୁଡ଼ିକରେ ଆଲୋଚନା କରିଥିଲେ। ଯଦି ଭିଡ଼ିଓକୁ ମିସ୍ କରିଯାଇଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଦେଖିନିଅନ୍ତୁ। ଆଜି ଆମେ ପଦ ବିକାରମୂଳକ ଅବ୍ୟୟ ପଦ ଆଲୋଚନା କରିବା ସହିତ ଆଉ ଅନ୍ୟ କିଛି ଅବ୍ୟୟ ପଦ ରହିଯାଇଛି, ତା ମଧ୍ୟ ଆଲୋଚନା କରିବା।
ସେସନ୍ ଆରମ୍ଭ କରିବା ପୂର୍ବରୁ କହିବି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଯେପରି ଭୁଲି ନଯାଅ ଏବଂ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ, ଯାହାଫଳରେ ମୋର ଭିଡ଼ିଓ ପ୍ରଥମ କରି ତୁମ ପାଖରେ ପହଞ୍ଚିଯିବ। ଏବଂ ଗୁଗୁଲ୍ ଫର୍ମରେ ଦିଆଯାଇଥିବା ଅନଲାଇନ୍ ଟେଷ୍ଟକୁ ଆପିୟର କରିବାକୁ ଯେପରି ଭୁଲି ନଯାଅ। କିଛି ଷ୍ଟୁଡେଣ୍ଟଙ୍କର ଯଦି କିଛି ଡାଉଟ୍ ରହିଯାଉଛି, ତେବେ ଭିଡ଼ିଓକୁ ଆଉ ଥରେ ଦେଖି ତାକୁ ନୋଟ୍ ଖାତାରେ ଟିପିନିଅ, ଯାହାଫଳରେ ତୁମ ଡାଉଟ୍ ତୁମ ଖାତାରୁ ହିଁ ବାହାରିବ। ଆଉ ଗୋଟେ ଜିନିଷ କହିବି, ତୁମର କୌଣସି ଟିଚର ବା ଅଭିଭାବକ ଯଦି କିଛି ସଜେସନ୍ ଦିଅନ୍ତି, ତେବେ ମୁଁ ତାଙ୍କ ନାଁ ନେକ୍ସଟ ଭିଡ଼ିଓରେ ଡିକ୍ଲେୟାର କରିବି। ତେଣୁ କମେଣ୍ଟ କରିବାକୁ ଯେପରି ଭୁଲି ନଯାଅ। ଏବେ ଦେଖିବା ପଦ ବିକାରମୂଳକ ଅବ୍ୟୟ ପଦ। ଆମ ଓଡ଼ିଆ ଭାଷାରେ ଗୋଟିଏ ସାର୍ଥକ ଶବ୍ଦ ସହିତ ଆଉ ଗୋଟିଏ ନିରର୍ଥକ ଶବ୍ଦ ମିଶି ନୂଆ ଏକ ଶବ୍ଦ ଗଠନ କରନ୍ତି। ଯେପରି ପିଲାଝିଲା, ଭାତ ଫାତ, ବାସନ କୁସନ, ଗଛ ଫଛ। ଆଉ କେତେକ ଦୁଇଟି ଯାକ ଶବ୍ଦ ନିରର୍ଥକ ଶବ୍ଦ ମିଶି ନୂଆ ଏକ ଶବ୍ଦ ଗଠନ କରନ୍ତି, ଯେପରି ଆବୁରୁ ଜାବୁରୁ, ଫୁଟୁରୁ ଫାଟର, ଆବାକାବା, ଅଗଡ଼ଙ୍ଗ ବଗଡ଼ଙ୍ଗ।
ଏହି ସବୁ ପଦରେ ପ୍ରଥମ ଶବ୍ଦଟି ଅନୁକରଣ କରି ଦ୍ୱିତୀୟ ପଦଟିର ସ୍ୱର ବିକାର ହୋଇଥାଏ।
ଏଇ ଉଦାହରଣ ଗୁଡ଼ିକରୁ ଆମେ ଜାଣିଲେ, ସାର୍ଥକ ପଦ ପରେ ନିରର୍ଥକ ସ୍ୱର ବିକାରମୂଳକ ଯେଉଁ ଶବ୍ଦଟି ସଂଯୁକ୍ତ ହୋଇଥାଏ, ତାହାକୁ ପଦ ବିକାରମୂଳକ ଅବ୍ୟୟ ପଦ କୁହାଯାଏ। ଏଇଠି ତୁମ ବହିରେ ଯେତିକି ଅବ୍ୟୟ ପଦ ସମ୍ବନ୍ଧୀୟ ତଥ୍ୟ ଦେଇଛି, ସେଇଠି ସରିଯାଇଛି। ଆଉ କିଛି ଅଧିକ ଅବ୍ୟୟ ପଦ ସମ୍ବନ୍ଧରେ ମୁଁ ଆଲୋଚନା କରିବି। ପ୍ରଥମେ ହେଲା ପ୍ରଶ୍ନ ସୂଚକ ଅବ୍ୟୟ। ତୁମେମାନେ ପ୍ରଥମେ ମୋତେ କୁହ, ଆମେ ପ୍ରଶ୍ନ କାହିଁକି ପଚାରୁ? କୌଣସି ବିଷୟରେ ଜାଣିବା ପାଇଁ। ତେଣୁ ବାକ୍ୟକୁ ବା ଆମ କଥାକୁ ପ୍ରଶ୍ନବାଚକ କରିବା ପାଇଁ ଯେଉଁ ଅବ୍ୟୟ ପଦ ବ୍ୟବହାର କରାଯାଏ, ତାହାକୁ ପ୍ରଶ୍ନସୂଚକ ଅବ୍ୟୟ କୁହାଯାଏ। ଯେପରି କି, କ'ଣ, କିସ, କାହିଁକି, ତ, ନି ଏଇଭଳି। କିଛି ଉଦାହରଣ ବାକ୍ୟ ଗଠନ ସହିତ ଦେଖିବା।
ତୁମେ ଯିବନି କି? ସେ ଦେଲେଟି? କ'ଣ ପାଇଁ ଆସିବନି? ସେ ତୁମ୍ଭଙ୍କୁ ଡାକୁଥିଲେ ପରା। କିସ ପାଇଁ ଏମିତି ହେଉଛ? ଏଥିରେ ଯେଉଁ ସବୁ ରେଖାଙ୍କିତ ପଦ ରହିଛି, ସେସବୁ ପ୍ରଶ୍ନସୂଚକ ଅବ୍ୟୟ ପଦ, ଯାହାଫଳରେ ଆମ ବାକ୍ୟଟିରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି।
ତାପରେ ଦେଖିବା ଭାବସୂଚକ ଅବ୍ୟୟ ପଦ। ଆମେ ନିଜର ଭାବ ବା ଭାବନା କିପରି ପ୍ରକାଶ କରିଥାଉ? ହସିକି, କାନ୍ଦିକି, ମନ ଦୁଃଖରେ, ରାଗିକି, ଏହିପରି ନା? ତେଣୁ ଯେଉଁ ଅବ୍ୟୟ ପଦ ହର୍ଷ, ବିଷାଦ, ଭୟ, ବିତୃଷ୍ଣା, ଦୁଃଖାଦି ମନର ଭାବକୁ ପ୍ରକାଶ କରୁଥାଏ, ତାହାକୁ ଭାବସୂଚକ ଅବ୍ୟୟ କୁହାଯାଏ। ଯେପରି
ବାଃ, ଚମତ୍କାର, ସାବାସ, ବେଶ୍ ଏସବୁ ଆନନ୍ଦ ବା ସନ୍ତୋଷ ସୂଚକ ଅବ୍ୟୟ ପଦ, ଯେଉଁଥିରେ ଆମେ ଆନନ୍ଦ ବା ସନ୍ତୋଷର ଭାବ ପ୍ରକାଶ କରିଥାଉ। ସେପରି ଆଶ୍ଚର୍ଯ୍ୟବାଚକ କ'ଣ ହେବ ନା ଏଁ, ଓହୋ, ବାବା ଏହିପରି। ଘୃଣା ବା ବିତୃଷ୍ଣାବାଚକରେ ଛି, ଧେତ୍, ଇହିଁ, ଥୁ, ହାକ୍, ଭାକ୍ ଏହିପରି। ଦୁଃଖ ବୋଧକରେ ଓଃ, ଆଃ, ଓହୋ, ଆଃ ଏହିପରି ହେବ। ସେପରି ପ୍ରଶଂସା ସୂଚକରେ ଆଚ୍ଛା, ବେଶ୍, ବାହାବା, ବାରେ ବା ଏସବୁରେ ଆମେ ନିଜର ଭାବନା ପ୍ରକାଶ କରିଥାଉ।
ତାପରେ ଆସିଲା ସମୁଦାୟବାଚକ ଅବ୍ୟୟ ବା ସମଷ୍ଟିବାଚକ ଅବ୍ୟୟ ପଦ। ସମୁଦାୟ କହିଲେ ସମଷ୍ଟି, ସମାହାର। ଯେଉଁ ଅବ୍ୟୟ ପଦ ବାକ୍ୟରେ ବ୍ୟବହାର ଦ୍ୱାରା ବାକ୍ୟଟି ସମୁଦାୟ, ସମାହାରକୁ ବୁଝାଏ, ତାହାକୁ ସମୁଦାୟବାଚକ ଅବ୍ୟୟ ପଦ କୁହାଯିବ। ଯେପରି ଇତ୍ୟାଦି, ଆଦି, ପ୍ରଭୃତି, ପ୍ରମୁଖ, ବିବିଧ, ନାନାଦି, ଆଦି, ଓଗେର ଏଇଗୁଡ଼ିକ। ତେବେ ଏସବୁକୁ ବ୍ୟବହାର କରି ଆମେ ବାକ୍ୟ ଗଠନ ବି ଦେଖିନେବା।
ରାମ, ଦାମ, ଶାମ ଓଗେର ମିଶି ଏ କାମଟିକୁ ସାରିଲେ। ସୀମା, ରୀମା, ଝୁମା ପ୍ରମୁଖ ଦିଲ୍ଲୀ ଗଲେ। ମୋତେ ସ୍କୁଲରୁ ଖାତା, ବହି, କଲମ ଇତ୍ୟାଦି ମିଳିଲା। ଏହି ବାକ୍ୟଗୁଡ଼ିକରେ ଓଗେର, ପ୍ରମୁଖ, ଇତ୍ୟାଦି ସମାହାରକୁ ବୁଝାଉଥିବାରୁ ଏହା ସମାହାରବାଚକ ଅବ୍ୟୟ ପଦ ବା ସମଷ୍ଟିବାଚକ ଅବ୍ୟୟ ପଦ। ତୁମେମାନେ ମନେ ରଖ, ପ୍ରାଣୀବାଚକ ସମଷ୍ଟିରେ ଇତ୍ୟାଦି ବସେ ନାହିଁ, ଅପ୍ରାଣୀବାଚକ ସମଷ୍ଟିରେ ପ୍ରମୁଖ ବସେ ନାହିଁ, କିନ୍ତୁ ଭାବବାଚକ ସମଷ୍ଟିରେ ଆଦି ବସେ। ଯେପରି ଦୟା, କ୍ଷମା, କରୁଣା, ସହନଶୀଳତା ଆଦି ମଣିଷର ଅନ୍ତର୍ନିହିତ ଗୁଣ। ଯଥାକ୍ରମେ, କ୍ରମଶଃ, ଧୀରେ ଧୀରେ, ଆସ୍ତେ ଆସ୍ତେ, ଯାଉ ଯାଉ, ନେଇ ନେଇ ଏ ପ୍ରକାର ଅବ୍ୟୟ ପଦ ଦ୍ୱାରା କାର୍ଯ୍ୟର ନିରବଚ୍ଛିନ୍ନ କ୍ରମ ବୁଝାଯାଉଥିବାରୁ ଏହାକୁ ଆନୁକ୍ରମିକ ଅବ୍ୟୟ କୁହାଯାଏ।
ଅନୁଶୀଳାତ୍ମକ ଅବ୍ୟୟ ପଦ। ଏପରି କିଛି ଅବ୍ୟୟ ପଦ ରହିଛି ଯାହା କାର୍ଯ୍ୟ ସାଧନରେ ସହଯୋଗ କରିବା ସହିତ ଅନ୍ୟ ପଦ ବିଷୟରେ ଚିନ୍ତା କରିବାକୁ ସୂଚାଇଥାଏ। କିଛି ଉଦାହରଣ ଦେଖିଲେ ଆମେ ଜାଣିପାରିବା।
ତୁମେ କହିବ ମାନେ ଗାଳି ଶୁଣିବ। କିଛି କହୁନ ଅର୍ଥାତ୍ ଦୋଷ ତୁମର। ସେ ଆସିବ ଯେ ତୁମେ ତା ବାଟ ଚାହିଁଛ। ତୁମେ ଆସିବା ମାତ୍ରେ ମୁଁ ବାହାରିବି। ଏହି ବାକ୍ୟରେ ରେଖାଙ୍କିତ ପଦଗୁଡ଼ିକୁ ଦେଖ। ଏଗୁଡ଼ିକ ଅନୁଶୀଳନାତ୍ମକ ଅବ୍ୟୟ। ତାପରେ ଆସିଲା ଅସମାପିକା କ୍ରିୟାରୂପକ ଅବ୍ୟୟ ପଦ।
ଖା, ନେ, ଯା, ଦେ, ଯେଉଁଟା କାର୍ଯ୍ୟ ଚାଲୁ ରହୁଥିବ। ଯେପରି ସେଠି ଇ ଆଉ ଉ ଲାଗିଲା ପରେ ଶବ୍ଦଟି କ'ଣ ହୋଇଥାଏ? କରି, କରୁ, ଯାଇ, ଯାଉ, ଖାଇ, ଖାଉ। ସେଇ ଅସମାପିକା କ୍ରିୟା ଦୋହରାଇଲେ କ'ଣ ହେବ? କରି କରି, ଯାଉ ଯାଉ, ଖାଉ ଖାଉ, ଖାଇ ଖାଇ, ଏହିପରି। ଏଗୁଡ଼ିକୁ ଅସମାପିକା କ୍ରିୟାରୂପକ ଅବ୍ୟୟ ଭାବରେ ଆମେ ତାକୁ ବ୍ୟବହାର କରିପାରିବା।
ଏଠି ଆଉ କିଛି ଉଦାହରଣ ଦେଖ। ତୁମେ ଏଠୁ ଶୀଘ୍ର ଯାଅ। ତୁମେ ଚଞ୍ଚଳ ଆସିଲେ ମୁଁ ଯିବି। ତମେ ଆଦୌ ଆସୁନ। ତା କଥା ଖୁବ୍ ନିଆରା। ଏଥିରେ ରେଖାଙ୍କିତ ପଦଗୁଡ଼ିକ କ୍ରିୟା ବିଶେଷଣାତ୍ମକ ଅବ୍ୟୟ ବୋଲି କୁହାଯିବ। କିନ୍ତୁ ଏଇ ଅବ୍ୟୟ ପଦଗୁଡ଼ିକୁ ଦେଖିଲ, ନିଶ୍ଚିନ୍ତ, ନିଶ୍ଚୟ, ଅତନ୍ତ, ସୁନିଶ୍ଚିତ, ଅଲବତ, ନିତାନ୍ତ, ଯେମିତି ହେଲେ, କେମିତି ହେଲେ, ସେମିତି ହେଲେ, ଏସବୁ ନିଶ୍ଚୟ ବୋଧକ ଅବ୍ୟୟ। ଏଥିରେ କାର୍ଯ୍ୟ ନିଶ୍ଚୟ କରିବ ବା କାର୍ଯ୍ୟ ସମ୍ପନ୍ନ ହେବାକୁ ବୁଝାଉଛି। ଏବେ ଏ ଅବ୍ୟୟ ପଦକୁ ଦେଖିଲ, ବରଂ, କିଛି, ମାତ୍ର, ହେଲେ, ତଥାପି, ଏସବୁ ଗୋଟିଏ ଗୋଟିଏ ସଂକୋଚନକାରୀ ଅବ୍ୟୟ। କିପରି? ତା ନକରି ବରଂ ଏଇଟା କରାଯାଉ, ସେଥିରେ ହାତ ନ ଦେଇ ବରଞ୍ଚ ଏଥିରେ ଲାଗ। ଏଥିରେ କ'ଣ ହେଉଛି ନା ଗୋଟିଏ କାର୍ଯ୍ୟକୁ ସଂକୁଚିତ କରିଦିଆଯାଉଛି। ତେଣୁ ଏହାକୁ ସଂକୋଚନକାରୀ ଅବ୍ୟୟ ପଦ କହିବା।
ଅଳଙ୍କାରିକ ଅବ୍ୟୟ ପଦ। କହିବା ଭଙ୍ଗୀରେ ବା ସ୍ୱର ପରିବର୍ତ୍ତନ କରିବା ପାଇଁ କେତେକ ଅବ୍ୟୟ ବାକ୍ୟରେ ବ୍ୟବହାର କରିଥାଉ।
ଏହି ବାକ୍ୟ ଗୁଡ଼ିକରେ ଦିଆଯାଇଥିବା ରେଖାଙ୍କିତ ପଦଗୁଡ଼ିକୁ ଦେଖ। କିନ୍ତୁ ଏଇସବୁ ଉଦାହରଣ ଗୁଡ଼ିକୁ ଦେଖିଲ, ସଲସଲ, ଗଲଗଲ, ରୁଗୁରୁଗୁ, କୁତୁକୁତୁ, ଚାଏଁ ଚାଏଁ, ଦକଦକ, ଏସବୁ ଗୋଟିଏ ଗୋଟିଏ ଆମର ନିର୍ଦ୍ଦିଷ୍ଟ ଅନୁଭୂତିକୁ ସୂଚାଇଥାଏ। ତେଣୁ ଏହାକୁ ଅନୁଭୂତିମୂଳକ ଅବ୍ୟୟ ପଦ କହିବା। ଏବେ ଏଇ ଉଦାହରଣକୁ ଦେଖ, ଛାଏଁ ଛାଏଁ, ନିଜେ ନିଜେ, ଆପେ ଆପେ, ଯାହା ଯାହା, ତାହା ତାହା, ଯେଉଁ ଯେଉଁ, ଏଗୁଡ଼ିକ ଦ୍ୱିତୀୟମୂଳକ ଅବ୍ୟୟ ପଦ।
ବାକ୍ୟାରମ୍ଭେ ଅବ୍ୟୟ। ବାକ୍ୟର ଆରମ୍ଭରେ କିପରି ଅବ୍ୟୟ ପଦ ଲାଗିଛି, କିଛି ଉଦାହରଣ ଦେଖିଲେ ଆମେ ସହଜରେ ବୁଝିପାରିବା।
ଦେଖ ଏଇ ବାକ୍ୟ ଗୁଡ଼ିକୁ। ଏଗୁଡ଼ିକର ମୂଳ ବିଶେଷ୍ୟ ଓ ବିଶେଷଣ ପଦକୁ ଭାବାର୍ଥ, ସମ୍ବନ୍ଧାର୍ଥ, ପ୍ରକାରାର୍ଥ, ନିମିତ୍ତାର୍ଥ କରିଥାଏ। ବିଶେଷତଃ ଅର୍ଥ ବିଶେଷ ଭାବରେ, ଆପାତତଃ ଅର୍ଥ ବର୍ତ୍ତମାନ ପାଇଁ। ସେହିପରି ପ୍ରଥମତଃ, ସ୍ୱଭାବତଃ, ପ୍ରାୟଶ୍ଚ, ଫଳତଃ, ଶାସ୍ତ୍ରତଃ, ସ୍ଥୂଳତଃ, ସୂକ୍ଷ୍ମତଃ ଗୋଟିଏ ଗୋଟିଏ ବାକ୍ୟର ଆରମ୍ଭରେ ଲାଗିଥିବା ଅବ୍ୟୟ ପଦ। ତେଣୁ ତାହାକୁ ବାକ୍ୟାରମ୍ଭେ ଅବ୍ୟୟ କୁହାଯାଏ। ଏସବୁ ଗୋଟିଏ ଗୋଟିଏ ଆ ଯୋଗେ ଅବ୍ୟୟ ପଦ। ଆ ଯୁକ୍ତ କଣ୍ଠ ଆକଣ୍ଠ। ସେହିପରି ଆଜୀବନ, ଆଜନ୍ମ, ଆକୁମାରୀ। ମୂଳ ପଦ ବା ମୂଳ ଶବ୍ଦ ପୂର୍ବରୁ ଆ ଉପସର୍ଗ ଯୋଗ କରାଯାଇ ଅବ୍ୟୟ ପଦ ରୂପେ ବ୍ୟବହାର କରିଥାଉ। ଆ ଉପସର୍ଗ ଲାଗିବା ପରେ ବ୍ୟାପ୍ତି ଅର୍ଥ ବୁଝାପଡ଼େ, ଯେପରି ଆଜୀବନ ସେ ଦୁଃଖୀ। ପଦ ପରିଚୟର ଶେଷ ଅଧିବେଶନରେ ମୁଁ ତୁମମାନଙ୍କ ପାଇଁ ପଦ ପରିଚୟ ସମ୍ବନ୍ଧୀୟ କିଛି ସଂଗୃହୀତ ପ୍ରଶ୍ନ ଉତ୍ତର ମୁଁ ଏଇଠାରେ ଦେଇଛି। ଧ୍ୱନି। ସାର୍ଥକ ଧ୍ୱନିରୁ ଶବ୍ଦଟିଏ ସୃଷ୍ଟି ହୁଏ। ସାର୍ଥକ ଶବ୍ଦରୁ ବାକ୍ୟଟିଏ ସୃଷ୍ଟି ହୁଏ। ସେହି ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର ହୁଏ, ପଦ କୁହାଯାଏ। ସେହି ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ଏବଂ ଅବ୍ୟୟ ପଦ। ଏଗୁଡ଼ିକ ତୁମେ ଭିଡ଼ିଓ ପଜ୍ କରି ଲେଖିନିଅ।
ଏଇଠି ଆମର ଆଜି ଅବ୍ୟୟ ପଦ
ସହିତ ପଦ ପରିଚୟ
ସମ୍ପୂର୍ଣ୍ଣ ସରିଯାଇଛି। ଆଶା ତୁମେମାନେ ସହଜରେ ବୁଝିପାରୁଥିବ। ପାଇଁ ଏତିକି। ମୁଁ ପୁଣି ଆସିବି ନୂଆ ସେସନରେ ନୂଆ ବିଷୟ ନେଇ। ଧନ୍ୟବାଦ।